ଶ୍ରୋତା ବନ୍ଧୁମାନଙ୍କୁ ମୋର ନମସ୍କାର। ମୋର କବିତାର ଶୀର୍ଷକ ଯଶ ରଖ କାଳ କାଳକୁ। ଜଗତର ନାଥ ଆହେ ଜଗନ୍ନାଥ, ମଉନେ ବସିଛ କିଆଁ? ସବୁ କିଛି ଅଟେ ତୁମରି ଭିଆଣ, ସବୁ ତ ତୁମ କିମିଆ। ହେ ସୃଷ୍ଟିକରତା, ତୁମ ସୃଷ୍ଟି ଆଜି ଭୟେ ହୁଏ ଥରହର। ସାମାନ୍ୟ ଭୂତାଣୁ କାୟା ବିସ୍ତାରିଣ ସୃଷ୍ଟି କରେ ନାରଖାର। ତୁମେ ଅନ୍ତର୍ଯାମୀ, ତୁମେ ସର୍ବଦ୍ରଷ୍ଟା, ସବୁ ତ ତୁମକୁ ଜଣା। ତଥାପି କାହିଁକି ବସି ରହିଅଛ, କରୁଣା କରୁଛ ଊଣା? କେମିତି ଦେଖୁଛ ଆହେ ଚକାଡୋଳା ରତ୍ନ ସିଂହାସନେ ବସି? କରୋନା ରାକ୍ଷସ ଶୃଙ୍ଖଳରେ ବନ୍ଧା ପଡ଼ିଛନ୍ତି ବିଶ୍ୱବାସୀ। ତୁମ ବଡ଼ ଦାଣ୍ଡ ଶୂନ୍ୟ ପଡ଼ିଅଛି, ନାହିଁ ଭକତ ଗହଳି। ମଣିମା ମଣିମା ଡାକ ଶୁଭୁ ନାହିଁ, ଶୁଭୁ ନାହିଁ ହୁଳହୁଳି। ମାନୁଅଛି ମୁହିଁ ମଣିଷ ଭୋଗୁଛି ତାର କଲା କର୍ମ ଫଳ। ପ୍ରକୃତି ଲୁଟୁଛି, କିଛି ନ ମାନୁଛି, ହୋଇଯାଇ ଉତ୍ସୃଙ୍ଖଳ। ତୁମେ କୃପା ସିନ୍ଧୁ ଜଗତର ବନ୍ଧୁ, ତୁମେ କରୁଣା ସାଗର। ତୁମେ ନ ରଖିଲେ କିଏ ସେ ରଖିବ ତୁମରି ସୃଷ୍ଟି ସମ୍ଭାର? ଶୂନ୍ୟ ଦେଉଳରେ ବସିଥିବୁ ଏକା, ମରି ଶୋଇଥିବେ ଜନେ। ଆନନ୍ଦ ବଜାରେ ଭକତ ନଥିବେ, ଏକା ଭୁଞ୍ଜିବୁ ମଉନେ। କରୁଛି ମିନତି ଆହେ ବିଶ୍ୱପତି, ରକ୍ଷା କର ଏ ସୃଷ୍ଟିକୁ। ହାତେ ଖଡ଼ଗ ଧରି ନାଶ ଏହି ଅରି, ଯଶ ରଖ କାଳ କାଳକୁ, ଯଶ ରଖ କାଳ କାଳକୁ।